ବିଚ୍ ରାସ୍ତାରେ ଯୁବ କଂଗ୍ରେସ ନେତାଙ୍କ ଚୁଟି ଝିକିଲା, ହାତ ମୋଡ଼ିଲା, ଗଳା ଧକ୍କା ଦେଇ ଜିପ୍ରେ ବସାଇଲା ପୋଲିସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଦିଲ୍ଲୀରେ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଇଡି ଦ୍ୱିତୀୟ ଥର ପଚରାଉଚରା କରିବା ପାଇଁ ଡାକିଥିଲା। ଏହାକୁ ଜୋରଦାର ବିରୋଧ କରି କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏତିକି ବେଳେ ଦିଲ୍ଲୀ ପୋଲିସ ଭାରତୀୟ ଯୁବ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀନିବାସ ଭିଭିଙ୍କୁ ଭ୍ୟାନ୍ରେ ବସାଇବା ପାଇଁ ଜୋର ଜବରଦସ୍ତ କରିଥିଲା। ପୁଲିସ କର୍ମୀମାନେ ଶ୍ରୀନିବାସଙ୍କ ଚୁଟି ଭିଡ଼ିବା ସହିତ ତାଙ୍କ ହାତ ମୋଡ଼ି ଗଳା ଧକ୍କା ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ତାଙ୍କ ସହିତ କିଛି ଯବାନମାନେ ମାରପିଟ କରିଥିବା ମଧ୍ୟ ଯୁବ କଂଗ୍ରେସର କର୍ମୀ ଅଭିଯୋଗ କରିଛନ୍ତି। ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏପଟେ ଖୁବ୍ ଶୀଘ୍ର ପୋଲିସ କର୍ମୀଙ୍କୁ ଚିହ୍ନଟ କରି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦିଲ୍ଲୀ ପୋଲିସ ପକ୍ଷରୁ କୁହାଯାଇଛି। କଂଗ୍ରେସ ସମେତ ଅନେକ ବିରୋଧୀ ଦଳ ଏହାକୁ କେନ୍ଦ୍ରୀୟ ଏଜେନ୍ସିର ଅପବ୍ୟବହାର କରି ବିରୋଧୀଙ୍କ ସ୍ୱରକୁ ଦବାଇବା ପାଇଁ ଏକ ପ୍ରୟାସ ବୋଲି କହୁଛନ୍ତି।